ଏଇ 28 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ସିଧା ଟିଭିର ସିନେମା ଲଭ୍ ଏକ୍ସପ୍ରେସ୍, ଯାହାକୁ ନେଇ ଏବେ ଦର୍ଶକମାନଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଫିଲ୍ମର ସମସ୍ତ ଗୀତ ଏବଂ ଟ୍ରେଲରକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିବା ବେଳେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ସିନେମାକୁ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲକା ପଠା ଦିଲଟା କହେ ହବା ଉଡ଼ନଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
କେହି ଦେଖିନାହାନ୍ତି ତ?
ହଣା ମୁହଁକୁ ଡାକିକି ପଚାରୁଛ, କେହି ଦେଖିନାହାନ୍ତି?
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି?
କଥାରେ ଅଛି, ଯେତେ ବାଧାବିଘ୍ନ ଆସିଲେ ବି ଲଭର ଗାଡ଼ି ଗଡ଼ି ଚାଲେ। ଆଉ ଆମର ଏମିତିରେ ବି ଏକ୍ସପ୍ରେସ ଗାଡ଼ି, ମାନେ ଲଭ୍ ଏକ୍ସପ୍ରେସ।
ଫିଲ୍ମର ସମସ୍ତ ସଙ୍ଗ ଏବେ ୟୁଟ୍ୟୁବରେ ଧମାଲ କରୁଛି। ତା ସହିତ ୟଙ୍ଗ ମାସ୍ ମାନେ ଲଭ୍ ଏକ୍ସପ୍ରେସ୍ ସଙ୍ଗ ଏବଂ ଡାଇଲଗରେ ଟିକଟକ୍ ଭିଡିଓଜ ବନାଉଛନ୍ତି।
ପଇସା ନଉଛ ହାଡେ ହାଡେ, ପ୍ରିପାରେସନ ଆଡେ ସାଡେ। ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ବାସୁଛି। ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ। ମଟନ ଦେଇଥିଲ ସେଟା ପୁଣି ବୁଢୀ ଛେଳି।
କଣ ହେଇଛି କି ମ୍ୟାଡାମ? ସେ ଛେଳିମାନଙ୍କର ମ୍ୟାରେଜ ସିଜନ ଚାଲିଛି ତ, ତେଣୁ 16 ବର୍ଷ।
ପଇସା ନଉଛ ହାଡେ ହାଡେ, ପ୍ରିପାରେସନ ଆଡେ ସାଡେ। ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ବାସୁଛି। ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ। ମଟନ ଦେଇଥିଲ ସେଟା ପୁଣି ବୁଢୀ ଛେଳି।
କଣ ହେଇଛି କି ମ୍ୟାଡାମ? ସେ ଛେଳିମାନଙ୍କର ମ୍ୟାରେଜ ସିଜନ ଚାଲିଛି ତ, ତେଣୁ 16 ବର୍ଷ।
ପଇସା ନଉଛ ହାଡେ ହାଡେ, ପ୍ରିପାରେସନ ଆଡେ ସାଡେ। ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ବାସୁଛି। ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ। ମଟନ ଦେଇଥିଲ ସେଟା ପୁଣି ବୁଢୀ ଛେଳି।
କଣ ହେଇଛି କି ମ୍ୟାଡାମ? ସେ ଛେଳିମାନଙ୍କର ମ୍ୟାରେଜ ସିଜନ ଚାଲିଛି ତ, ତେଣୁ 16 ବର୍ଷ।
ପଇସା ନଉଛ ହାଡେ ହାଡେ, ପ୍ରିପାରେସନ ଆଡେ ସାଡେ। ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ବାସୁଛି। ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ। ମଟନ ଦେଇଥିଲ ସେଟା ପୁଣି ବୁଢୀ ଛେଳି।
କଣ ହେଇଛି କି ମ୍ୟାଡାମ? ସେ ଛେଳିମାନଙ୍କର ମ୍ୟାରେଜ ସିଜନ ଚାଲିଛି ତ, ତେଣୁ 16 ବର୍ଷ।
ପଇସା ନଉଛ ହାଡେ ହାଡେ, ପ୍ରିପାରେସନ ଆଡେ ସାଡେ। ଯୋଉ ଚିକେନ ଦେଇଛ ତା ଦେହରେ କିଲେ ତେଲ ବାସୁଛି। ତମେ ଯୋଉ ପାଣି ଦେଇଥିଲ ପୁରା ପାଣି ଚିଆ। ମଟନ ଦେଇଥିଲ ସେଟା ପୁଣି ବୁଢୀ ଛେଳି।
କଣ ହେଇଛି କି ମ୍ୟାଡାମ? ସେ ଛେଳିମାନଙ୍କର ମ୍ୟାରେଜ ସିଜନ ଚାଲିଛି ତ, ତେଣୁ 16 ବର୍ଷିଆ ଛେଳି ଆଉ ମିଳିପାରୁନାହାନ୍ତି।
ଫିଲ୍ମଟିର ସୁଟିଂ ଟାଇମରେ ମଧ୍ୟ ଫିଲ୍ମର ପ୍ରିମିୟର ଭଳି ଭିଡ଼ ଦେଖିବାକୁ ମିଳିଥିଲା। ଫିଲ୍ମର ଟ୍ରେଲରରେ ଥିବା ସଙ୍ଗ ଡାଇଲଗ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ। ଦର୍ଶକ ସ୍ୱରାଜ ଏବଂ ସନ୍ମୀରାଙ୍କ କେମିଷ୍ଟ୍ରିକୁ ପସନ୍ଦ କରୁଥିବା ବେଳେ ସୀତାରାମ ଅଗ୍ରୱାଲଙ୍କ ପୂର୍ବ ଫିଲ୍ମଗୁଡ଼ିକ ଭଳି ଏ ଫିଲ୍ମ ମଧ୍ୟ ସୁପରହିଟ୍ ହେବ ବୋଲି ଆଶା ରଖିଛନ୍ତି।